ଆଜି ଆମେ ଏକ ସ୍ୱାଧୀନ ଭାରତରେ ବଞ୍ଚିଛୁ, କାରଣ ଇଂରେଜମାନଙ୍କଠୁ ଆମକୁ 15 ଅଗଷ୍ଟ 1947ରେ ସ୍ୱାଧୀନତା ମିଳିଥିଲା ଏବଂ ଦେଶକୁ ସ୍ୱାଧୀନ କରିବା ପାଇଁ କାହିଁ କେତେ ଲୋକ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ। ସ୍ୱାଧୀନତା ପାଇଁ ଲଢ଼ିବାରେ ଦୁଇଟି ବିଚାରଧାରା ଦ୍ୱାରା ବାଣ୍ଟି ହୋଇଥିଲା। ଗୋଟିଏ ପଟେ ସେମାନେ ଥିଲେ ଯେଉଁମାନେ କି ସ୍ୱାଧୀନତା ନିଜ ବଳ ଦ୍ୱାରା ଆଣିବା ପାଇଁ ଚାହୁଁଥିଲେ, ଆଉ କିଛି ଶାନ୍ତିପୂର୍ବକ ଅହିଂସା ମାର୍ଗ ଦ୍ୱାରା ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ। ସେମାନଙ୍କ ମଧ୍ୟରୁ ଥିଲେ ରାଷ୍ଟ୍ରପିତା କୁହାଯାଉଥିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ କି ଆମେ ସାଧାରଣ ଭାବେ ମହାତ୍ମା ଗାନ୍ଧୀ ରୂପେ ଜାଣିଛୁ। ଗାନ୍ଧିଜୀ ଭାରତୀୟ ଇତିହାସରେ ସେହି ବ୍ୟକ୍ତି ଯିଏ ଦେଶର ହିତ ପାଇଁ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଲଢ଼ିଥିଲେ। ସେମାନଙ୍କ ପରି ହଜାର ବୀରମାନଙ୍କ ପାଇଁ ଆମ ଦେଶ 1947ରେ ସ୍ୱାଧୀନତା ହୋଇଥିଲା। ଆଜି ଆମେ ଏହି ଭିଡ଼ିଓରେ ଭାରତର ସବୁଠାରୁ ଲୋକପ୍ରିୟମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀଙ୍କ ଜୀବନ ବିଷୟରେ ଜାଣିବା। କିପରି ଭାବରେ ଅହିଂସାରେ ଚାଲୁଥିବା ଗାନ୍ଧିଜୀ ଇଂରେଜମାନଙ୍କୁ ଥରାଇ ଦେଇଥିଲେ। ତ ଏହି କାହାଣୀ ଆରମ୍ଭ ହେଉଛି 2 ଅକ୍ଟୋବର 1869ରୁ, ଯେବେ ଗୁଜୁରାଟର ପୋରବନ୍ଦର ସହରରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତଲିବାଇ ଥିଲା। ସେ ପୋରବନ୍ଦର ସହରରେ ଜନ୍ମ ହୋଇଥିଲେ ସତ, କିନ୍ତୁ ଜନ୍ମର କିଛି ବର୍ଷ ପରେ ହିଁ ତାଙ୍କ ପୁରା ପରିବାର ରାଜକୋଟଠାରେ ରହିଥିଲେ ଏବଂ ଗାନ୍ଧିଜୀଙ୍କ ପାଠପଢ଼ା ସେଇଠି ହିଁ ଆରମ୍ଭ ହୋଇଥିଲା। 9 ବର୍ଷ ବୟସରେ ଗାନ୍ଧିଜୀ ସ୍କୁଲ ଯାଇଥିଲେ। ଗାନ୍ଧିଜୀ ଆରମ୍ଭରୁ ହିଁ ବହୁତ ଲାଜକୁଳା ଥିଲେ ଏବଂ ସେ ପିଲାଦିନରୁ ହିଁ ବହିକୁ ନିଜର ସାଙ୍ଗ ଭାବୁଥିଲେ। ପରବର୍ତ୍ତୀ ସମୟରେ ମାତ୍ର 13 ବର୍ଷ ବୟସରେ ତାଙ୍କ ବିବାହ ତାଙ୍କଠୁ ଏକ ବର୍ଷ ବଡ଼ କସ୍ତୁରବାଙ୍କ ସହ ହୋଇଥିଲା। ସେହି ସମୟରେ ଭାରତରେ ଛୋଟ ବୟସରୁ ହିଁ ବିବାହ କରାଯାଉଥିଲା। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଯେତେବେଳେ 15 ବର୍ଷ ବୟସରେ ଥିଲେ, ସେତେବେଳେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା। ପିତାଙ୍କ ମୃତ୍ୟୁର ଏକ ବର୍ଷ ପରେ ହିଁ ଗାନ୍ଧିଜୀଙ୍କ ପ୍ରଥମ ସନ୍ତାନ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଜନ୍ମର କିଛି ସମୟ ପରେ ହିଁ ତା'ର ମୃତ୍ୟୁ ହୋଇଥିଲା। ଏହିପରି ଭାବରେ ଗାନ୍ଧିଜୀଙ୍କ ଉପରେ ମାନବ ଦୁଃଖର ପାହାଡ଼ ପଡ଼ିଗଲା। ଯେପରି ଏହି କଠିନ ଦୁଃଖ ପରିସ୍ଥିତିରେ ବି ଗାନ୍ଧିଜୀ ନିଜକୁ ସମ୍ଭାଳିଲେ ଏବଂ 1887 ମସିହାରେ ଅହମ୍ମଦାବାଦଠାରେ ସେ ହାଇସ୍କୁଲ ପାଠ ସମ୍ପୂର୍ଣ୍ଣ କରିଥିଲେ ଏବଂ ଆଗକୁ ଯାଇ କଲେଜ ପଢ଼ିବା ପରଠାରୁ ଗାନ୍ଧିଜୀ ଲଣ୍ଡନ ଯାଇ ଆଇନ ପାଠ ପଢ଼ିଥିଲେ। ପରେ 1888ରେ ଗାନ୍ଧିଜୀ ଦ୍ୱିତୀୟ ଥର ପିତା ହୋଇଥିଲେ। ତେଣୁ ଏଥିପାଇଁ ତାଙ୍କ ମା ଚାହୁଁନଥିଲେ ଯେ ପରିବାରକୁ ଛାଡ଼ି ଗାନ୍ଧିଜୀ ଦୂରକୁ ଯାଆନ୍ତୁ ବୋଲି, କିନ୍ତୁ ଯେମିତି ହେଲେ ବି ନିଜ ମାଆକୁ ମନାଇଲେ ଏବଂ 4 ସେପ୍ଟେମ୍ବର 1888ରେ ଲଣ୍ଡନ ପଢ଼ିବା ପାଇଁ ଚାଲିଗଲେ ଏବଂ 1891ରେ ପାଠ ସମ୍ପୂର୍ଣ୍ଣ କରି ସେ ନିଜ ଭାରତକୁ ଫେରିଥିଲେ। ସେ ବିଦେଶରେ ପାଠ ପଢ଼ିବା ପରେ ବି ଭାରତରେ ଚାକିରି ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ପରେ 1893ରେ ଦାଦା ଅବଦୁଲ୍ଲା ଆଣ୍ଡ କମ୍ପାନୀ ନାମକ ଏକ ଭାରତୀୟ କମ୍ପାନୀରେ ତାଙ୍କୁ ଚାକିରି ମିଳିଲା। ଏହି ଚାକିରି ପାଇଁ ସାଉଥ ଆଫ୍ରିକା ଯିବାକୁ ଏବଂ ଗାନ୍ଧିଜୀ ଏହି ଦକ୍ଷିଣ ଆଫ୍ରିକାରେ ବିତାଇଥିବା ସମୟ ହେଉଛି ଗାନ୍ଧିଜୀଙ୍କର କଠିନ ସମୟ ମଧ୍ୟରୁ ଗୋଟିଏ, କାରଣ ସେଠାରେ ଭେଦଭାବର ସାମ୍ନା କରିବାକୁ ପଡ଼ିଥିଲା। ଏହି ଭେଦଭାବ ହିଁ ଗାନ୍ଧିଜୀଙ୍କୁ ସକ୍ଷମ କରିଥିଲା ଲଢ଼ିବା ପାଇଁ। ଗାନ୍ଧିଜୀକୁ ଗୋଟିଏ ବର୍ଷ ପାଇଁ ଦକ୍ଷିଣ ଆଫ୍ରିକା ପଠାଯାଇଥିଲା, କିନ୍ତୁ ସେଠାରେ ରହି ଭାରତୀୟ ଏବଂ ସାଧାରଣ ନାଗରିକମାନଙ୍କ ପାଇଁ ପରବର୍ତ୍ତୀ 20 ବର୍ଷ ପର୍ଯ୍ୟନ୍ତ ଲଢ଼ି ଚାଲିଲେ। ଏହି ସମୟରେ ସେ ନାଟାଲ ଇଣ୍ଡିଆ କଂଗ୍ରେସର ସ୍ଥାପନା କରିଥିଲେ। ଆଫ୍ରିକାରେ ରହିବା ସମୟରେ ସାଧାରଣ ଅଧିକାର ପାଇଁ ଲିଡର ଭାବରେ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ଆଉ ତାପରେ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏକ ବରିଷ୍ଠ ନେତା ଥିଲେ, ସେ ଗାନ୍ଧିଜୀଙ୍କୁ ଭାରତକୁ ଫେରି ଦେଶର ସ୍ୱାଧୀନତା ଆଣିବା ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା କଥା କହିଥିଲେ। ଏହିପରି ଭାବରେ 1915ରେ ଗାନ୍ଧିଜୀ ପୁଣି ଭାରତକୁ ଆସିଲେ ଏବଂ ଏଠାକୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯୋଗଦାନ କରି ଭାରତ ସ୍ୱାଧୀନତାରେ ନିଜର ସହଯୋଗ ଆରମ୍ଭ କରିଥିଲେ। ଭାରତରେ କିଛି ବର୍ଷ ମଧ୍ୟରେ ହିଁ ଲୋକଙ୍କ ପରିଚିତ ହୋଇପାରିଥିଲେ। ପୁଣି ଅହିଂସା ମାର୍ଗରେ ଚାଲିବା ସହିତ ଭାରତର ଲୋକମାନଙ୍କ ମଧ୍ୟରେ ଏକତାର ଗଣ୍ଠି ବାନ୍ଧିଥିଲେ। ଅନ୍ୟ ଅନ୍ୟ ଧର୍ମ, ଅନ୍ୟ ଅନ୍ୟ ଜାତି ଲୋକମାନଙ୍କୁ ମଧ୍ୟ ଏକାଠି କରିବା କାମ ମଧ୍ୟ କରିଥିଲେ। 1922ରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ, ଯାହାଦ୍ୱାରା ଇଂରେଜମାନଙ୍କ ଦ୍ରବ୍ୟ ବ୍ୟବହାର ଭାରତୀୟମାନେ ପାଖାପାଖି ବନ୍ଦ କରିଦେଇଥିଲେ। ଏହି ଆନ୍ଦୋଳନ ଯେତେବେଳେ ସଫଳ ହୋଇ ଚାଲିଲା, ସେତେବେଳେ 1922ରେ ଗାନ୍ଧିଜୀଙ୍କୁ 2 ବର୍ଷ ପାଇଁ ଜେଲ୍ ପଠାଇ ଦିଆଯାଇଥିଲା। ଗାନ୍ଧିଜୀ ଜେଲ୍ ଯିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଆହୁରି କ୍ରୋଧ ଆସିଲା। ଏହି କାରଣ ଯୋଗୁଁ ପୁରା ଭାରତ ଏକ ହେବାରେ ଲାଗିଲା। ଏହାପରେ 1930 ମାର୍ଚ୍ଚରେ ଦାଣ୍ଡି ଯାତ୍ରା କରିଥିଲେ। ଏହାଦ୍ୱାରା 60,000 ଲୋକଙ୍କୁ ଗିରଫ କରାଯାଇଥିଲା। ଏମିତି ହିଁ ପୁଣି ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ କରି ଆହୁରି ଅନେକ ଆନ୍ଦୋଳନ କରାଯାଇଥିଲା। ଏଥିପାଇଁ ଗାନ୍ଧିଜୀ ବହୁତ ଥର ଗିରଫ ହୋଇଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଚିଙ୍ଗାରି ଲୋକମାନଙ୍କ ମଧ୍ୟରେ ନିଆଁ ପରି ଜଳି ଉଠିଲା। ଏହି କାରଣ ଥିଲା କି ଗାନ୍ଧିଜୀଙ୍କ ସହିତ ଅନେକ କ୍ରାନ୍ତିକାରୀ ସ୍ୱାଧୀନତା ସଂଗ୍ରାମୀ ମିଶି 1947ରେ ଦେଶକୁ ସ୍ୱାଧୀନ କରିବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାପରେ 1947 ମସିହା ଅଗଷ୍ଟ 15ରେ ଆମର ଦେଶ ସ୍ୱାଧୀନ ହେଲା। ସ୍ୱାଧୀନତାର ଉତ୍ସବ ଧୁମଧାମରେ ଚାଲୁଥିଲା। ଏହି ସମୟରେ 30 ଜାନୁଆରୀ 1948ରେ ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ଦେଶ ନୁହେଁ, ପୁରା ବିଶ୍ୱରେ ଆଚମ୍ବିତ ସୃଷ୍ଟି ହୋଇଥିଲା। 15 ନଭେମ୍ବର 1949ରେ ଗାନ୍ଧିଜୀଙ୍କ ହତ୍ୟା ପାଇଁ ନାଥୁରାମ ଗଡ଼ସେକୁ ଫାଶୀ ଦିଆଯାଇଥିଲା। ଶେଷରେ ଏହା କହିବା ପାଇଁ ଚାହୁଁଛି, ଗାନ୍ଧିଜୀ ଜୀବିତ ଥିବା ପର୍ଯ୍ୟନ୍ତ ଅହିଂସାକୁ ସବୁଥିର ଉତ୍ତର ବୋଲି ମାନୁଥିଲେ ଏବଂ ଏହି ଅହିଂସା ପାଇଁ ନିଜକୁ ପରିଚିତ କରିଥିଲେ। ବର୍ତ୍ତମାନ ଆମ ପାଖରେ ସେ ନାହିଁ ସତ, କିନ୍ତୁ ତାଙ୍କଠାରୁ ଶିକ୍ଷା ସିଦ୍ଧାନ୍ତ ଆଜି ମଧ୍ୟ ପୁରା ଦୁନିଆ ମାନୁଛି। ଲାଗୁଛି ଗାନ୍ଧିଜୀଙ୍କ ଏହି ଜୀବନୀ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମୂଲ୍ୟବାନ ସମୟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।